ନମସ୍କାର, କଣ୍ଡେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପନିର ଫ୍ରାଙ୍କି ରୋଲ। ଏଇଟା ପୁରା ପନିର ରୋଲ ପରି ତ ଦେଖାଯାଏ, କିନ୍ତୁ ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ଏ ଚଟପଟା ପନିର ରୋଲକୁ କେମିତି ଘରେ ବନେଇବା ଚାଲନ୍ତୁ ଦେଖିବା। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ପନିର ଫ୍ରାଙ୍କି ରୋଲ ବନେଇବା ପାଇଁ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଏବେ ଆମେ ଏଥିରେ 3 ଚାମଚ ଦହି, ଗୋଟେ ଛୋଟ ଚାମଚ ହଳଦୀ, ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଅଧ ଚାମଚ ଚାଟ୍ ମସଲା ଆଉ ଫାଳେ ଲେମ୍ବୁ ରସ ଦେଇଦେବା। ଦହି ଏଠି ବେଶୀ ଖଟା ନଥିଲା, ତେଣୁ ମୁଁ ଏଠି ଲେମ୍ବୁ ରସ ଟିକେ ଅଧିକ ପକେଇଛି। ଆପଣଙ୍କର ଦହି କେତେ ଖଟା ଅଛି ସେଇ ଅନୁସାରେ ଲେମ୍ବୁ ରସକୁ କମ୍ ବେଶୀ କରିପାରିବେ। ଏବେ ଏସବୁ ମସଲା ପାଉଡରକୁ ପନିର ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ପନିର ସହ ଏଠି ସବୁ ସାମଗ୍ରୀ ଭଲସେ ଗୋଳେଇ ହେଇଯାଇଛି। ଏବେ ଆମେ ୟାକୁ ଅଧଘଣ୍ଟାଏ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଆମେ ରୋଲ ବନେଇବା ପାଇଁ ଅଟା ଚକଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ଏଥିରେ ଗୋଟେ ଗିନା ମଇଦା ଆଉ ଗୋଟେ ଗିନା ଅଟା ଦେଇଦେବା। ମୁଁ ଏଠି ଏଇ ରୋଲକୁ ଅଟା ଓ ମଇଦା ମିଶେଇକି ତିଆରି କରିଛି। ଆପଣ ଚାହିଁଲେ ଏଠି ଖାଲି ଅଟା କିମ୍ବା ଖାଲି ମଇଦା ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1ରୁ 1.5 ଚାମଚ ଚିନି ଦେଇଦେବା। ଚିନି ଏଠି ଅପସନାଲ, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଯେହେତୁ ପନିରର ଫିଲିଂ ଟିକେ ଏଠି ଚଟପଟା ରହିବ, ତେଣୁ ଉପର ରୋଲଟା ଟିକେ ମିଠା ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଚିନି ଦେଇଛି। ଏବେ ଆମେ ଏଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଏହି ତେଲକୁ ଅଟା ଆଉ ମଇଦା ସହିତ ଘଷି ଘଷି ଭଲସେ ମିଶେଇ ନେବା। ଦେଖନ୍ତୁ, ତେଲ ଏଠି ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଏଠି ଆପଣ ଅଟା ଚକଟାକୁ ବେଶୀ ଟାଣ ରଖିବେନି, ଟିକେ ନରମ କରି ରଖିଥିବେ। ଦେଖନ୍ତୁ, ଅଟା ଚକଟା ଆମର ପ୍ରସ୍ତୁତ ହେଇଯାଇଛି ଆଉ ଏଇଟାକୁ ଟିକେ ମୁଁ ନରମ କରି ଚକଟି ନେଇଛି। ଏବେ ଆମେ ୟାକୁ ଢାଙ୍କୁଡ଼ି 15 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ପନିର ଫ୍ରାଙ୍କି ରୋଲ ବନେଇବା ପାଇଁ ଗୋଟେ ଚଟପଟା ସ୍ପାଇସି ଚଟନି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, 3ଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଆପଣଙ୍କୁ ଯେମିତି ରାଗ ପସନ୍ଦ ଏଠି କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। 4-5 ଖୋଳା ରସୁଣ, ଗୋଟେ ବଡ଼ ଚାମଚ ଦହି ଆଉ ଫାଳେ ଲେମ୍ବୁର ରସ। ଏବେ ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଚିକଣ କରି ଚଟନି ବନେଇ ନେଇଛି ଆଉ ଚଟନିକୁ ବେଶୀ ପାଣିଆ କିମ୍ବା ବହଳିଆ କରିନାହିଁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଗୋଳେଇ ସାଇଡ଼ରେ ରଖିଦେବା। ପନିରକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇଦେବା। ଏବେ ଏହି ପନିରକୁ 5 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଓଲଟାଇ ଓଲଟାଇ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପାଖାପାଖି 5 ମିନିଟ୍ ହେଇଗଲାଣି। ପନିର ଏଠି ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଢାଙ୍କୁଡ଼ି ସାଇଡ଼ରେ ରଖିଦେବା, ଯେମିତି ଏଇଟା ଟିକେ ଗରମ ରହିବ। ଏବେ ଆମେ ଫ୍ରାଙ୍କି ରୋଲ ପାଇଁ ସାଲାଡ଼ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ କଟା ପିଆଜ ନେଇଛି। ପିଆଜକୁ ଏଠି ମୁଁ ବେଶୀ ପତଳା ପତଳା କରି କାଟି ନାହିଁ, ଟିକେ ମୋଟା ମୋଟା ରଖିଛି। ଗୋଟେ କପ୍ ବନ୍ଧାକୋବି, ଗୋଟେ କପ୍ କ୍ୟାପ୍ସିକମ୍। ଏଠି ମୁଁ ସବୁ ପରିବା ଗୁଡ଼ିକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ଆଉ ଗୋଟେ କପ୍ ଗାଜର। ଏବେ ଏଥିରେ ଅଧ ଚାମଚ ଚାଟ୍ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏହି ସାଲାଡରେ ଚାହିଁଲେ କଞ୍ଚା ଲଙ୍କା ବି ଆଡ୍ କରିପାରିବେ। ସାଲାଡରେ ଲୁଣ ଦେଇ ସାରିଲା ପରେ ତାକୁ ସଙ୍ଗେ ସଙ୍ଗେ ଫ୍ରାଙ୍କି ରୋଲରେ ଦେଇ ରୋଲ ବନେଇ ନେବେ, ନହେଲେ ସାଲାଡରୁ ପାଣି ବାହାରି ସାଲାଡକୁ ନରମ କରିଦେବ। ସାଲାଡ ଆମର ଏଠି ପ୍ରସ୍ତୁତ ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଅଟା ଚକଟି ରଖିବା ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଚକଟି ନେବା। ଏବେ ଏଥିରୁ ଛୋଟ ଛୋଟ ଗୋଲା କରି ନେବା। ଗୋଲା ଗୁଡ଼ିକ ଏଠି ବେଶୀ ଛୋଟ କରିବେନି, ଏଇଟା ଟିକେ ରୋଟି ଗୋଲା ଠାରୁ ଟିକେ ବଡ଼ ବଡ଼ ଗୋଲା ହେବ। ଦେଖନ୍ତୁ, ମୁଁ ଏଠି 2 ଗିନା ଅଟାରୁ 6ଟି ଗୋଲା ପ୍ରସ୍ତୁତ କରି ନେଇଛି। ଏବେ ଆମେ ୟାକୁ ବେଲି ନେବା। ପ୍ରଥମେ ବେଲଣା ପଟାରେ କିଛି ଅଟା ଦେଇଦେବା। ତାପରେ ଗୋଟେ ଗୋଲାକୁ ନେଇ ହାତରେ ଟିକେ ରୋଲ କରି ନେବା। ଏବେ ଏହି ଗୋଲାକୁ ଅଟାରେ ଟିକେ ଡଷ୍ଟିଂ କରିନେବା। ଏବେ ୟାକୁ ଆମେ ବେଲି ନେବା। ବେଲିଲା ବେଳେ ଏଟାକୁ ବେଶୀ ପତଳା କରିବେନି, ଟିକେ ମୋଟା କରି ରଖିଥିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଲାକୁ ବେଲି ନେଇ ସାରିଲିଣି ଆଉ ଏଇଟାକୁ ଏତିକି ମୋଟା ରଖିଛି। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ି ନେବା। ସେମିତି ଆଉ ସବୁ ଗୋଲାକୁ ବେଲି ନେବା। ଦେଖନ୍ତୁ, ମୁଁ ସବୁ ଗୋଲା ଗୁଡ଼ିକୁ ଏଠି ବେଲି ନେଇଛି। ଏବେ ଆମେ ପରଠା ବନେଇ ନେବା। ପରଠା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ରୋଟି ଦେଇଦେବା। ରୋଟି ଏଠି ଗୋଟେ ସାଇଡ୍ ହେଇଗଲାଣି, ଏବେ ଆର ପଟକୁ ଓଲଟାଇ ଦେବା। ଏବେ ଏଥିରେ ତେଲ ଦେଇ ଉଭୟ ପଟରୁ ଭଲସେ ଫ୍ରାଏ କରିନେବା। ଗୋଟେ ପରଟା ଏଠି ଆମର ରେଡି ହେଇଗଲାଣି। ଏବେ ୟାକୁ ତାୱାରୁ କାଢ଼ି ନେବା। ଏମିତି ବାକି ସବୁ ପରଟା ଗୁଡ଼ିକୁ ବନେଇ ନେବା। ମୁଁ ଏଠି ସବୁ ପରଟାକୁ ରେଡି କରି ନେଇଛି। ଆଉ ଷ୍ଟଫିଂ ପାଇଁ ପନିର, ସାଲାଡ ଆଉ ଚଟନି ମଧ୍ୟ ରେଡି ଅଛି। ଏବେ ଆମେ ରୋଲ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପରଟା ନେଇଛି। ଏବେ ୟା ଉପରେ 1ରୁ 2 ଚାମଚ ଚଟନି ଦେଇଦେବା ଆଉ ତାକୁ ଭଲସେ ମେଲେଇ ଦେବା। ଏବେ ୟା ମଝିରେ କିଛି ସାଲାଡ ଦେଇଦେବା। ସାଲାଡ ଏଠି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ୟା ଉପରେ ପନିରର କ୍ୟୁବ୍ସ ଗୁଡ଼ିକ ରଖିବା। ଏବେ ଏଥିରେ କିଛି ଟମାଟୋ କେଚପ୍ ଦେଇଦେବା। ପନିର ଫ୍ରାଙ୍କି ଆମର ରେଡି ହେଇଯାଇଛି। ଏବେ ଆମେ ୟାକୁ ଟାଇଟ୍ କରି ରୋଲ କରିନେବା। ଏଇ ରୋଲଟିକୁ ଆପଣ ପ୍ଲେନ୍ ପେପର କିମ୍ବା ବଟର ପେପର ଉପରେ ରଖି ରୋଲ କରିପାରିବେ। ମୁଁ ଏଠି ମଝିରେ ଖାଲି ଗୋଟେ ଟୁଥପିକ୍ ଦେଇଦେଇଛି। ଦେଖନ୍ତୁ, ଗୋଟେ ପନିର ଫ୍ରାଙ୍କି ରୋଲ ଏଠି ଆମର ରେଡି ହେଇଯାଇଛି। ଏମିତି ମୁଁ ଆଉ ଗୋଟେ ବନେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟି ଚଟପଟା ପନିର ଫ୍ରାଙ୍କି ରୋଲ ଏଠି ଖାଇବା ପାଇଁ ବିଲକୁଲ ରେଡି ହେଇଯାଇଛି। ଆପଣମାନେ ବି ଏହି ଗରମା ଗରମ ଚଟପଟା ପନିର ଫ୍ରାଙ୍କି ରୋଲକୁ ଘରେ ବନେଇ ତାର ମଜା ନିଅନ୍ତୁ। ଆଉ ଖାଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ରହିଲି, ଧନ୍ୟବାଦ।